ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଆଜି ଜୟଶଙ୍କରଙ୍କ ପ୍ରଚାର, 6ରେ ଆସୁଛନ୍ତି ମୋଦି। ସବୁଠି ନିର୍ବାଚନୀ ତାତି। ଆରମ୍ଭ ହେଲାଣି ପ୍ରଚାର ପର୍ବ। ସବୁ ଦଳରେ ନିଜର କଳ ବଳ କୌଶଳ ଖଟାଇ ଆରମ୍ଭ କଲେଣି ପ୍ରଚାର। ରାଜ୍ୟରେ ତିନି ରାଜନୈତିକ ଦଳ ଶୀର୍ଷ ନେତୃତ୍ୱଙ୍କ ହାଇ ଭୋଲ୍ଟେଜ ପ୍ରଚାର ଏବେ ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ଅଧିକ ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖୁଛି ବିଜେପି। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 4 ଓ 5 ତାରିଖ 2 ଦିନ ଓଡ଼ିଶାରେ ରହିବେ। ଭୁବନେଶ୍ୱର, କଟକ, ସମ୍ବଲପୁରରେ କାର୍ଯ୍ୟକ୍ରମରେ ଯୋଗଦେବେ ଏସ୍ ଜୟଶଙ୍କର। ସେହିଭଳି 5 ତାରିଖ ଅପରାହ୍ନେ ଆସିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପ୍ରମୁଖ ନେତାଙ୍କ ସହ କରିବେ ଆଲୋଚନା। କଟକରେ ମଧ୍ୟ ନଡ୍ଡାଙ୍କ କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ଗୋଲକ ମହାପାତ୍ର। ନମ୍ବର 2, ଦିନ 2ଟା 30ରେ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା 42.5 ଡିଗ୍ରୀ ରେକର୍ଡ। ଦିନକ ପରେ ତାପମାତ୍ରା ପୁଣି ଉପରମୁହାଁ ହୋଇଛି। ଶୁକ୍ରବାର ଦିନ 2ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁଭୂତ ହୋଇଛି। ସମ୍ବଲପୁର 42.5 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଝାରସୁଗୁଡ଼ାରେ ଦିନ 2ଟା 30ରେ ତାପମାତ୍ରା 42.1 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ରାଉରକେଲାରେ 40.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ବାଲେଶ୍ୱରରେ 39.8 ଡିଗ୍ରୀ, ଚାନ୍ଦବାଲିରେ 38.2 ଡିଗ୍ରୀ, ଗୋପାଳପୁରରେ 35 ଡିଗ୍ରୀ, ପାରାଦୀପରେ 34.6 ଡିଗ୍ରୀ ଓ ପୁରୀରେ 35.3 ଡିଗ୍ରୀ ଅନୁଭୂତ ହୋଇଛି। ନମ୍ବର 3, ନୀଳଗିରି ବିଧାନସଭାରୁ ବିଜେପି ପାଇଁ ପ୍ରାର୍ଥୀ ହେଲେ ସନ୍ତୋଷ ଖଟୁଆ। ନୀଳଗିରିରୁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନ୍ତୋଷ ଖଟୁଆ ହେଲେ ବିଜେପି ପ୍ରାର୍ଥୀ। ସନ୍ତୋଷ ଖଟୁଆ ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳ ସୁକାନ୍ତ ନାୟକଙ୍କୁ ଟିକେଟ ଦେବାରୁ ସେ ବିଜେଡି ଛାଡ଼ିଥିଲେ। ଅନ୍ୟପଟେ ଗତକାଲି ବିଜେପି ଶେଷ ସାତଟି ଆସନ ମଧ୍ୟରୁ ଛଅଟିରେ ପ୍ରାର୍ଥୀ ଘୋଷଣା କରିଥିଲା। କେବଳ ନୀଳଗିରି ଆସନ ବାକି ରହିଥିଲା। ଶୁକ୍ରବାର ସନ୍ତୋଷ ଖଟୁଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ଗତକାଲି ଛଅ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା ଓ ବେଗୁନିଆ ବିଧାନସଭା ଆସନରୁ ପ୍ରକାଶ ରଣଭୁଜିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ନମ୍ବର 4, ରାହୁଲଙ୍କ ପାଞ୍ଚ ଗ୍ୟାରେଣ୍ଟି କଂଗ୍ରେସ ଆସିଲେ ନିଶ୍ଚୟ ପୂରଣ କରିବ। ରାୟଗଡ଼ା ସମାବେଶକୁ ଭର୍ଚୁଆଲ ମୋଡରେ ସମ୍ବୋଧନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଜନସଭାରେ ସେ ଓଡ଼ିଶାବାସୀଙ୍କୁ ପାଞ୍ଚ ଗ୍ୟାରେଣ୍ଟି କଥା କହିଛନ୍ତି। କଂଗ୍ରେସ ଶାସନକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରିଯିବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ, ବିଏ ଏବଂ ଡିପ୍ଲୋମାଧାରୀଙ୍କୁ ଚାକିରିରେ ଅଗ୍ରାଧିକାର ପ୍ରଦାନ କରାଯିବ ବୋଲି ସେ ଗ୍ୟାରେଣ୍ଟି ଦେଇଛନ୍ତି। ସେହିପରି ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜାତିଗତ ଗଣନାର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ରାହୁଲ। ମହିଳାଙ୍କୁ ମାସିକ 8500 ଟଙ୍କା ପ୍ରଦାନ କରାଯିବ। ସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ ଦିଆଯିବ ବୋଲି କହିଛନ୍ତି ରାହୁଲ। ସେହିପରି ମନରେଗା ଯୋଜନାରେ ଶ୍ରମିକଙ୍କୁ 400 ଟଙ୍କା ମଜୁରୀ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 5, ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ନାମରେ ଅସଦାଚରଣ ଅଭିଯୋଗ। ରାଜ୍ୟପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ। ପଶ୍ଚିମବଙ୍ଗ ରାଜଭବନରେ କାର୍ଯ୍ୟରତ ଜଣେ ମହିଳା ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ ଆଣିଛନ୍ତି ବୋଲି ତୃଣମୂଳ କଂଗ୍ରେସର ଅନେକ ନେତା ଗୁରୁବାର ଦାବି କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ କାଳ୍ପନିକ କାହାଣୀ ବୋଲି କହିଛନ୍ତି। ଟିଏମସି ନେତାମାନେ ଦାବି କରିଛନ୍ତି ଯେ ଅଭିଯୋଗ ଆଣିଥିବା ମହିଳା ଜଣକ କୋଲକାତା ପୋଲିସ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯଦି ପ୍ରକୃତରେ ନାରୀ କା ସମ୍ମାନରେ ବିଶ୍ୱାସ କରନ୍ତି, ତେବେ ସେମାନଙ୍କୁ ନ୍ୟାୟ ଦେବା ଉଚିତ ବୋଲି ତୃଣମୂଳ କଂଗ୍ରେସ ଟ୍ୱିଟ୍ କରିଛି। ନମ୍ବର 6, ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାୟନ ମାର୍କକୁ ୱେବସାଇଟରେ ପ୍ରକାଶ କରିବା ପାଇଁ ଏକ IT ଫର୍ମକୁ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଥିଲା। ସିଏଚଏସଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ତଥାପି ମେ ତୃତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଇଚ୍ଛା ରଖିଛୁ। ନମ୍ବର 7, ରାୟବରେଲୀରୁ ରାହୁଲ ଗାନ୍ଧୀ ଓ ଆମେଥିରୁ କିଶୋରୀଲାଲ ଶର୍ମା ଲଢ଼ିବେ ନିର୍ବାଚନ। କଂଗ୍ରେସ ଦଳ ଶୁକ୍ରବାର ଦିନ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। କଂଗ୍ରେସ ରାୟବରେଲୀରୁ ରାହୁଲ ଗାନ୍ଧୀଙ୍କ ନାମ ଘୋଷଣା କରିଥିବା ବେଳେ ଆମେଥିରୁ କିଶୋରୀଲାଲ ଶର୍ମାଙ୍କ ନାମ ଘୋଷଣା କରିଛି। ଉତ୍ତରପ୍ରଦେଶରେ ଏହି ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ବହୁ କଳ୍ପନା ଜଳ୍ପନା ପରେ ଏହି ଘୋଷଣା କରାଯାଇଛି। ଉଭୟ ଆମେଥି ଓ ରାୟବରେଲୀ କଂଗ୍ରେସର ମୂଳଦୁଆ ପାଲଟିଛନ୍ତି। ରାହୁଲ ଗାନ୍ଧୀ 2019 ଲୋକସଭା ନିର୍ବାଚନରେ ଆମେଠିରୁ ଛିଡ଼ା ହୋଇଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କ ଠାରୁ ନିର୍ବାଚନରେ ହାରିଯାଇଥିଲେ। ଏକ ଏକ୍ସ ପୋଷ୍ଟ କରି କଂଗ୍ରେସ କହିଛି ଯେ ରାୟବରେଲୀରୁ ରାହୁଲ ଗାନ୍ଧୀ ଓ ଆମେଥିରୁ କେଏଲ ଶର୍ମାଙ୍କୁ ଛିଡ଼ା କରିବାକୁ କେନ୍ଦ୍ରୀୟ ନିର୍ବାଚନ କମିଟି ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, 14ରେ ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୋଦି। ଆସନ୍ତା 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମେ 13ରେ ବାରାଣାସୀରେ ଏକ ବିଶାଳ ରୋଡ ଶୋ କରିବେ। ଏହି ରୋଡ ଶୋର ଲକ୍ଷ ଲକ୍ଷ ଲୋକ ସାମିଲ ହେବାର ସମ୍ଭାବନା ରହିଛି। 2019 ଲୋକସଭା ନିର୍ବାଚନରେ ସେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରୋଡ ଶୋ ମଧ୍ୟ କରିଥିଲେ। 2024 ଜୁନ 1ରେ ଶେଷ ପର୍ଯ୍ୟାୟରେ ବାରାଣାସୀ ଲୋକସଭା ଆସନ ପାଇଁ ମତଦାନ ହେଲା। ସେପଟେ ଦଳ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାର୍ଥୀପତ୍ର ଦାଖଲ ରୋଡ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଲୋକସଭା ନିର୍ବାଚନରେ ବାରାଣାସୀରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ। ନମ୍ବର 9, ବିନା ପାଟ ପାଟୁଆରେ ନାମାଙ୍କନ ଭରିଲେ ସୋଫିଆ। ବାରବାଟୀ କଟକ ଆସନରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଆଜି ନାମାଙ୍କନ ଭରିଛନ୍ତି। ମହମ୍ମଦ ମୋକିମ ଅଦାଲତ ଝିଞ୍ଝଟରେ ପଡ଼ିଥିବାରୁ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଜି ସେ କଟକ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବିନା ପାଟପାଟୁଆରେ ସୋଫିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ସୋଫିଆଙ୍କ କହିବା କଥା, ଯେଉଁ ପରିମାଣରେ ଖରା ହେଉଛି, ଲୋକଙ୍କୁ ଏକାଠି କରି ରାଲି କରିବା ଉଚିତ ନୁହେଁ। ଲୋକଙ୍କୁ ରାଲି ପାଇଁ ଡାକି ହଇରାଣ କରିବାକୁ ଆମେ ଚାହୁଁନୁ। ସେଥିପାଇଁ ବାପାଙ୍କ ସହ ଆସି ନାମାଙ୍କନ ଦାଖଲ କରିଛୁ। ସୋଫିଆ ଆହୁରି କହିଛନ୍ତି, ମୁଁ ବହୁତ ଭାଗ୍ୟବାନ। ଆଗରୁ ମୁଁ ମୋ ବାପାଙ୍କ ପାଇଁ ପ୍ରଚାର କରୁଥିଲି, ଏବେ ବାପା ମୋ ପାଇଁ ପ୍ରଚାର କରିବେ। ନମ୍ବର 10, ଖାରବେଳ ସ୍ୱାଇଁଙ୍କ ଘୋଷଣା, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ନିର୍ବାଚନ। ବାଲେଶ୍ୱର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ଏନେଇ ଘୋଷଣା କରିଛନ୍ତି ଖାରବେଳ। ଚଳିତ ନିର୍ବାଚନରେ ସେ ବାଲେଶ୍ୱର ଆସନରୁ ବିଜେପି ଟିକେଟ ପାଇଁ ଆଶାୟୀ ଥିବା ବେଳେ ହେଲେ ଦଳ ତାଙ୍କ ବଦଳରେ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଖାରବେଳ। ଆଉ ଏବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଲେଶ୍ୱର ଲୋକସଭା ଆସନରୁ ଏକାକୀ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। 2019 ନିର୍ବାଚନରେ ବିଜେପିରୁ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଖାରବେଳ। କିନ୍ତୁ ତାଙ୍କ ବିପକ୍ଷରେ ଉକ୍ତ ଆସନରେ ବିଜେଡିରୁ ଅଚ୍ୟୁତ ସାମନ୍ତ ନିର୍ବାଚିତ ହୋଇଥିଲେ। ଆଉ 70,000ରୁ ଅଧିକ ଭୋଟରେ ହାରିଥିଲେ ଖାରବେଳ।